ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଇଏ ହେଉଛି ମୋର ଜୀବନର ପ୍ରଥମ ବ୍ଲଗ୍। ଜୀବନରେ ମୁଁ କେବେ ବି କ୍ୟାମେରା ସାମ୍ନା କରିନଥିଲି, ପ୍ରଥମ ଥର ପାଇଁ କରୁଛି। ଯେହେତୁ ମୁଁ ବ୍ଲଗ୍ ଚ୍ୟାନେଲ୍ ଗୋଟେ ୟୁଟ୍ୟୁବରେ ଖୋଲିଛି, ଯାହାର ନାଁ ହେଉଛି ରାକେଶ ରାଧା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସାଙ୍ଗମାନେ, ମୋର ଏଜୁକେସନ୍ କଥା ପଡ଼ିବ ତ ମୁଁ ମେଟ୍ରିକ୍ ପାସ୍ କରିଛି, ତାପରେ ITI କରିଛି, କଲେଜ ଯାଇନି। ITI ପରେ ମୋର ପରିବାର ସିଚୁଏସନ୍ ବହୁତ ଖରାପ ହେଇଗଲା। ମୋତେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିବା ପାଇଁ ପଡ଼ିଲା। ଏବେ ମୁଁ ଜବ୍ରେ ଅଛି, ସେତିକିରେ ମୋ ପରିବାର ଭରଣ ପୋଷଣ ହେଇପାରୁନି। ସେଥିପାଇଁ ମୁଁ ଭାବିଲି କି ସମସ୍ତଙ୍କ ଭଳିଆ ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ଏବଂ ଲୋକମାନଙ୍କ ସହିତ ମୋର ଫ୍ୟାମିଲି ବ୍ଲଗ୍, ଏଣ୍ଟରଟେନମେଣ୍ଟ ଆଉ ଆମର ଯେତିକ ଗାଉଁଲି ପର୍ବପର୍ବାଣୀ ରହିଲା, ସମସ୍ତଙ୍କ ସହିତ ମୁଁ ସେୟାର କରିବି, ବାଣ୍ଟିବା ପାଇଁ ଚାହୁଁଛି। ଆଉ ତାପରେ ସାଙ୍ଗମାନେ, ମୋ ପରିବାରର କଥା କହିବାକୁ ହେଲେ ମୋ ପରିବାରରେ ମୋ ବାପା, ବୋଉ, ଆମେ ଦୁଇ ଭାଇ। ଆମେ ଦୁଇ ଭାଇ ତ ବାହା ହେଇଯାଇଛୁ। ଆଉ ମୋର ଗୋଟିଏ ଝିଅ, ମୋ ଭାଇର ଗୋଟିଏ ପୁଅ। ଆଉ ମୋର ଦୁଇ ଭଉଣୀ ଅଛନ୍ତି। ଦୁଇ ଭଉଣୀ ସିଏ ବି ବାହା ହେଇଯାଇଛନ୍ତି। ସିଏ ବି ସମସ୍ତଙ୍କ ଜାଗାରେ ସମସ୍ତେ ଦୁଃଖ କଷ୍ଟରେ ଅଛନ୍ତି। ଆଉ ଆମର ଜଏଣ୍ଟ ଫ୍ୟାମିଲି ସାଙ୍ଗମାନେ। ଆଉ ହଁ, ଆଉ ଦୁଇ ଜଣଙ୍କୁ ଛାଡ଼ିଦେଲି, ଯିଏ ହେଉଛନ୍ତି ମୋ ବଡ଼ ବାପା, ମୋ ବଡ଼ ବୋଉ। ଆଉ କ'ଣ କହିବି ସାଙ୍ଗମାନେ, ଯେହେତୁ ଇଏ ମୋର ପ୍ରଥମ ବ୍ଲଗ୍, ଏଇ ବ୍ଲଗ୍ରେ ତ ଆପଣମାନେ ମୋର ପରିଚୟ ପାଇସାରିଥିବେ। ଯଦି ଆପଣଙ୍କୁ ମୋ ଫାଷ୍ଟ ବ୍ଲଗ୍ଟି ଭଲ ଲାଗେ, ଆପଣ ମୋତେ ଗୋଟିଏ ଛୋଟ ଲାଇକ୍ଟେ ଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୋର ଆ ପରେ ଯେଉଁ ନେକ୍ସଟ ବ୍ଲଗ୍ ଭିଡ଼ିଓ ଆସିବ ଏବଂ ମୁଁ ଯାହା ବି ମୋ ଡେଲି ରୁଟିନ୍ରେ ଯାହା ବି କରିବି, ଆପଣଙ୍କ ସହିତ ସେୟାର କରିବି ଏବଂ ମୋ ଦୁଃଖ ସୁଖ ଆପଣମାନଙ୍କୁ ଜଣେଇବି। ଆଉ କ'ଣ କହିବି ସାଙ୍ଗମାନେ, ଏତିକି ରହୁଛି, ଏତିକିରେ ଶେଷ କରୁଛି ମୋ ଫାଷ୍ଟ ବ୍ଲଗ୍। ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି, ଧନ୍ୟବାଦ।